ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ନିଜ ନିଜ ଲାଇଫ୍ରେ ସମସ୍ତେ ଖୁସିରେ ଥିବେ, ଏଇଟା ଆଶା କରିକି ଆଉ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିକି ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିଛି। ବର୍ତ୍ତମାନ ହେଲାଣି 12:30। ତ ପୂଜାପୂଜି ସବୁ ସରେଇକି ରୋଷେଇ ବି ଅଧା ମୋର, ମାନେ ଅଧା କହିବିନି, ଡାଲି ଆଉ ଭାତଟା ବସେଇଛି। ବାକି ପନିର କ'ଣ କରିବି ଆଉ କ'ଣ କରିବି ତ ସେଇଟା ଆଗରୁ ମୁଁ ଭାବିନି, ସେ ମୋମେଣ୍ଟରେ ହିଁ କରୁଛି ମୁଁ ସବୁବେଳେ। ଆଉ ରହିଲା, ଦେଖିପାରୁଥିବେ ମୋର ଫେସ୍କୁ ଦେଖିଲେ ଆପଣ ଜାଣିପାରୁଥିବେ, କିଛି ତ ପୁଣି ଥରେ ଫୁଲା ହେଲା ସେଇ ଜାଗାରେ। ଏଇ ଗାଲ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଏଇ ଗାଲର ପୋର୍ସନଟା, ଏଇ ଯେଉଁ ଗାଲର ପୋର୍ସନଟା, ମାନେ ରାଇଟ୍ ସାଇଡ଼୍ ଏଇଟା, ତ ଏଇଠି ପୁରା ଫୁଲିଛି ଆଉ ଏଇ ଗାଲ ସମାନ ଅଛି। ତ ସେମିତି ଆଉ ଥରେ କ'ଣ ପାଇଁ ଫୁଲିଛି କ'ଣ ମୁଁ ବି ନିଜେ ଜାଣିପାରୁନି। କିନ୍ତୁ ବଥା ଏମିତିଆ ମାନେ କିଛି ବି ନାହିଁ, ଖାଲି ହାଲକା ମଝି ମଝିରେ ଯେଉଁ କ'ଣ କହିବେ, ଯେଉଁ ପବନଟା ବାଜିଲେ ଯେଉଁ ବଥା ଟିକେ ଯେଉଁ ଟାଇପ୍ର, ମାନେ କମିଥିବା ବଥାଟା ଯେଉଁ ଷ୍ଟାର୍ଟ ହୁଏ, ସେଇଭଳିଆ ଟିକେ ମାନେ ହେଲା କାଲି। କିନ୍ତୁ ସେଇଟା ପେନ୍ରେ ମାନେ ଏତେ ବି ପେନ୍ ନଥିଲା କି ମେଡ଼ିସିନ ବି ମୁଁ ଖାଇନି। କିନ୍ତୁ ଫୁଲାଟା କାଲିଠୁ ଷ୍ଟାର୍ଟ ହେଲାଣି ଆଉଥରେ, ରାତିଠୁ ହିଁ, ଆଉ ବେଶୀ ଫୁଲିଲାଣି ଆଜି ଭିତରେ ଦେଖିପାରୁଥିବେ। କ'ଣ କରିବି, ଏମିତି ହେଉଛି, କ'ଣ ଟ୍ରିଟମେଣ୍ଟ କରିବି, କ'ଣ କରିବି, କାହିଁକି ହେଉଛି ମୁଁ ବି ଜାଣିନି, କାହିଁକିନା ସେ ଉପରେ ଆମର ଟୋଟାଲ୍ ଆଇଡ଼ିଆ ନାହିଁ ବା ନଲେଜ୍ ବି ନାହିଁ। ତ ଯେଉଁ ବିଷୟରେ ନାହିଁ ତ ମୁଁ କ'ଣ କହିବି ଆପଣଙ୍କୁ? ସେମିତି ବାସ୍, ମାନେ କ'ଣ ହେଇଛି ମୁଁ ବି ଜାଣିପାରୁନି। ମାନେ ସେ ଟ୍ରିଟମେଣ୍ଟ ପାଇଁ ସେମିତି ହେଉଛି କି ଆଉ କ'ଣ କାରଣ ହେଉଛି ସେ, ମାନେ ଏମିତି ମୋର ଫୁଲା କେବେ ହେଇନଥିଲା। ପୁରା ଜାଣିପାରୁଥିବେ ଯେ ଏଇ ସାଇଡ଼୍ରେ ଏତିକି ପୁରା ଫୁଲିଛି, କିନ୍ତୁ ଏଇ ସାଇଡ଼୍ରେ ଦେଖୁଥିବେ ଗାଲଟା ସେମିତି ନାହିଁ। ଏଇ ପୋର୍ସନଟା ବି ଜାଣିପାରୁଥିବେ ପାଖରେ। ତ ସେମିତି ଆଉ ଆଜି ଭାଇ ଆସିଥିଲା ଆଉ ଆଣିଦେଇଛି ମିଠା। ଆଉ ସେ ମାନେ ବେଶୀ ଟାଇମ୍ ବି ରହିଲାନି, ସାଙ୍ଗେ ସାଙ୍ଗେ ପଳେଇଗଲା। କ'ଣ କାମରେ ଆସିଥିଲା ତ ସାଙ୍ଗେ ସାଙ୍ଗେ ପଳେଇଗଲା। ଆଉ ମିଠା ବି ଆଣିଦେଇଛି, ଏବେ ପର୍ଯ୍ୟନ୍ତ ଖୋଲା ହିଁ ହେଇନି ସେମିତି। ତ ବଡ଼ ପୁଅର ବି ଟିକେ ମାନେ ଜାଣିଥିବେ ତ ଦେହ ଟିକେ ଭଲ ଲାଗୁନି ତା'ର। ଏଇ ଯେଉଁ ଖରାକୁ ସିଜନ୍ ଚେଞ୍ଜ ହେଉଛି, କ୍ଲାଇମେଟ୍ ଯେଉଁ ମାନେ ଟେମ୍ପରେଚର୍ଟା ବଢ଼ିଲା ବେଳକୁ ଜମାରୁ ମାନେ ପ୍ରାୟତଃ ସେମିତି ହେଉଛି। ତ କ'ଣ କରିବା, ସେମିତି ତାର ଚାଲିଛି ଆଉ କରୁଛି। ହୋଲ୍ ଡେର କ'ଣ ଚାଲିଛି। ଆଉ ଗୋଟେ ହେଲା ଆଜି କ'ଣ ନା ଦୋଳ ପୂର୍ଣ୍ଣିମାରେ ଆମର ଆମ୍ବ ପୂଜା କରାଯାଏ, ମାନେ ଏଇ ଯେଉଁ ଫାଷ୍ଟ ଆମ୍ବ, ଯେଉଁ କଞ୍ଚା ଆମ୍ବ, ତ ସେଇ ଆମ୍ବ ପୂଜା କରାଯାଏ। ତ ଦୋଳ ପୂର୍ଣ୍ଣିମା ଦିନ ସିନା କରାଯାଏ, କିନ୍ତୁ ଦୋଳ ପୂର୍ଣ୍ଣିମା କେବେ ମୁଁ ଏଇ ବର୍ଷ ମାନେ କସ୍ମକସରେ ରହିଯାଇଛି, ମାନେ ଆଜି ନା କାଲି। ମାନେ ଆଜି ତ ହେଉଛି 24th, March 24th, କିନ୍ତୁ କାଲି ହେଉଛି ମାର୍ଚ୍ଚ 25। କ୍ୟାଲେଣ୍ଡରରେ ଦେଖିଲେ ଆସୁଛି 25ରେ ଦୋଳ ପୂର୍ଣ୍ଣିମା। ତ ପୂର୍ଣ୍ଣିମା ଦିନ ହିଁ ସେଇଟା ପୂଜା କରାଯାଏ। ତ ପୂର୍ଣ୍ଣିମା ମନେଇବା କେବେ? ଯଦି କାଲିକୁ ହୋଲି ଖେଳାଯିବ, ମାନେ ଯଦି ଆଜି କିଏ କରିଥିବେ, ମାନେ କାଲି ଯଦି ହୋଲି ଖେଳିବେ, ମାନେ ହେଇଗଲା ମୋର ହୋଲି ଆଉ ଆମ୍ବ ପୂଜା ସବୁ ଗୋଟେ ଦିନ ହିଁ ହେବ ବୋଧେ ଲାଗୁଛି। କ'ଣ ହେଉଛି ସେଇଟା, ମାନେ ଆଜି ତ ଆଉ ପୂଜା ହେଇନି, କ'ଣ ହେଉଛି ଆଉ କ'ଣ ମୁଁ କହିବି। ଯଦି କାଲି ତ ମୁଁ ଆମ୍ବ ପୂଜା କରିବି ଦୋଳ ପୂର୍ଣ୍ଣିମା ବୋଲି, କିନ୍ତୁ କାଲି ଯଦି ହୋଲି ଖେଳ ହେଉଛି ତ ସେ ହୋଲି ଖେଳ ବି ହେବ। ଆଉ ସେମିତି ଆଉ ସନ୍ଦେହରେ ରହିଛି ଏ ବର୍ଷର ଯେଉଁ ହୋଲି ଖେଳଟା, ହୋଲି ଖେଳ କାଲି ଖେଳିବେ କି ନେକ୍ସଟ ମାନେ 26ରେ ଖେଳିବେ, ସେଇଟା ମୁଁ ବି ଜାଣିପାରୁନି। କିନ୍ତୁ କ୍ୟାଲେଣ୍ଡରରେ ତ 25ରେ ଦୋଳ ପୂର୍ଣ୍ଣିମା ଆଉ 26ରେ ହେଉଛି ହୋଲି ଖେଳ। ତ ଦେଖାଯାଉ କ'ଣ ହେଉଛି, ସେଇ ହିସାବରେ ଆମର ବି ଚାଲିବ। ସେମିତି ଚାଲିଛି ଆଜିର ଦିନର ଷ୍ଟାର୍ଟିଂ। ଯେଉଁ ଫିଲିଂ ବି କରିକି ଆସିଥିଲି, ସେ ଫିଲିଂ କରିବା ସମୟରେ ମଧ୍ୟ ବାସ୍ ଯେଉଁଦିନ କରିକି ଆସିଲି ସେଇ ରାତିଟା ହିଁ ଭଲସେ ଶୋଇପାରିଥିଲି, ସେଇଟା ଆପଣଙ୍କୁ ବି କହିଥିଲି। ତା ନେକ୍ସଟ ରାତିରେ ଫୁଲାଟା ମୋର ଷ୍ଟାର୍ଟ ହେଇଥିଲା। ଏବେ ବି ସେମ୍ ସେମିତି, କିନ୍ତୁ ଏବେ ଯେଉଁ ତ ମୁଁ କହିଲି ଫୁଲିଲା ବୋଲିକି ସେ ରୁଟ୍ କାନାଲ୍ କରିବା ଟ୍ରିଟମେଣ୍ଟ ଷ୍ଟାର୍ଟ କରିଛନ୍ତି। ତ ଏବେ ବି ଯଦି ଫୁଲୁଛି, ମାନେ ୟାର କାରଣଟା କ'ଣ, ରିଜନ୍ଟା କ'ଣ, ଯେଉଁଟାକି ମୁଁ ବି ଜାଣିନି। କ'ଣ କରିବା, ଏଇ ଯେଉଁ ଇଏ ସମୟମାନଙ୍କରେ ହଲିଡ଼େଜ୍ ବା ଫେଷ୍ଟିଭାଲ୍ ଏମିତି ସବୁ ଅକେଜନ୍ ଟାଇମ୍ରେ ଯଦି ଦେହ ଖରାପ ହୁଏ, ତାହେଲେ ଡକ୍ଟର ମାନେ ଥିବେ ନଥିବେ, ତାପରେ ଜଣ ଜଣଙ୍କୁ ଅଲଗା ଅଲଗା ଡକ୍ଟରମାନଙ୍କୁ ଦେଖାଇବା ପାଇଁ ବି ମୋତେ ଟିକେ ଇଏ ଲାଗେ। ପ୍ରାୟ ମୁଁ ମାନେ ଯାହା ପାଖରେ ଦେଖାଉଥିବି ସେଇ ଡକ୍ଟରଙ୍କୁ ହିଁ ତାଙ୍କର ଠାରୁ ସଜେସନ୍ ବା ଯାହା ବି ଟ୍ରିଟମେଣ୍ଟ କରିବା କଥା ସେ ଭଳିଆ ହିଁ ମୁଁ ଏଇଠି ଟିକେ ସେଇଠି ଟିକେ ସେଇଠି ଟିକେ କେବେ ବି ଦେଖାଏନି।
ମାନେ ସେ କ'ଣ ସେ ମାନେ ଏଇଠି ଗୋଟେ ପ୍ରକାର ଦେଇଥିବେ ମେଡ଼ିସିନ, ସେଇଠି ପୁଣି ଅଲଗା ପ୍ରକାର ଚେଞ୍ଜ କରିଦେବେ, ଏମିତି ସବୁ ହୁଏ, ପ୍ରାୟତଃ ହୁଏ ସେମିତି। ତ ତେଣୁକରି ମୁଁ ଗୋଟେ ଡକ୍ଟରକୁ ହିଁ ଦେଖେଇବାକୁ ପ୍ରିଫର୍ କରେ। ଆଉ ସେଇଟା ଦେଖିବା, ଏବେ ତ ମାନେ ଏଇ ଯେଉଁ ହୋଲି ଫୋଲି ସବୁ ଅଛି ନା, ତ କିଏ ଜାଣି ଯଦି ହେବ, ଯଦି କାଲିକୁ ଯିବି, ନହେଲେ ନାହିଁ, ହୋଲି ପରେ ହିଁ ଯିବି ବୋଲି ଭାବୁଛି। ଦେଖାଯାଉ କ'ଣ। ଏମିତିଆ ଫୁଲା ହେଉଛି ମାନେ ଆଉ ଥରେ କ'ଣ ପାଇଁ ତ ଦେଖିବାକୁ ପଡ଼ିବ ମୋତେ। କିନ୍ତୁ ଏବେ ଡେଟ୍ ଦେଇନଥିଲେ, ଆହୁରି ଅଛି। ମୋତେ ଯେଉଁ ଡେଟ୍ ଦେଇଛନ୍ତି ତ ଆହୁରି ବହୁତ ଦିନ ଅଛି। ତ ସେଇଥିପାଇଁ ତଥାପି ଏଇ ଯେଉଁ ଫୁଲାଟା ହେଇଛି ନା, ସେଇଥିପାଇଁ ତ ଆଉଥରେ ଯିବାକୁ ପଡ଼ିବ ମୋତେ। କ'ଣ କରିବା ସେମିତି। ଭାତ ବି ହେଇଗଲାଣି, ଗାଳିଦେବି, ମାନେ ପେଜ ଗାଳିଦେବି। ମୁଁ ଭାଜି ଦେଉଛି କଦଳୀ, କଞ୍ଚା କଦଳୀ, ଅଳ୍ପ ତେଲ ପକେଇକି, ବଡ଼ ପୁଅ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ। ଭଜା ତ କରିବିନି, ଟିକେ ଭର୍ତ୍ତା ଟାଇପ୍ର କରିବି, ମାନେ ଭର୍ତ୍ତା ବି ନାହିଁ କି ଭଜା ବି ନାହିଁ, ସେମିତି ପାଣି ପକେଇକି ସିଝେଇବି, ବେଶୀ ତେଲ ପକେଇନି ସେଥିପାଇଁ। ତ ଏଇଠି ପକେଇ ଦେଉଛି ପାଣି ଟିକେ। କିଛି ମସଲା ମସଲି କିଛି ନାହିଁ, ଖାଲି ହଳଦୀ ଗୁଣ୍ଡ, ଲୁଣ, ଶୁଖିଲା ଲଙ୍କା ଟିକେ ପକେଇଛି ଆଉ ପିଆଜ। ସିମ୍ରେ ବସେଇ ଦେଇଛି। ଆଉ ଏଇଠି ଦହି ପକେଟଟା ଆଣିକି ରଖିଛି। ଏଇଟା ହେଉଛି ଓମଫେଡ଼ର ପନିର। ତ ଏମିତିଆ ପକେଟ୍ ପନିର ମୋତେ ବେଶୀ ପସନ୍ଦ ନାହିଁ। ତ କ'ଣ କରିବା, ଏଇଠି ଲୋକାଲ୍ ମାନେ ପାଖରେ ଯେଉଁଟା ବିକ୍ରି ହେଉଛି ସେଇଠୁ ହିଁ ଆଣିବାକୁ ପଡ଼ିବ। ତ ସାନ ପୁଅ ପାଇଁ କରିଦେଉଛି ପନିରଟା, ଖୋଲି ଦେଇକି ଟିକେ ଗରମ ପାଣିରେ ବଏଲ୍ କରିଦେବି। ତ କାଢ଼ି ଦେଇଛି। ବେଶୀ ଦିନ ପାଇଁ ପ୍ରିଜର୍ଭ କରିବା ଭଳିଆ ସବୁ କରିକି ରଖାଯାଇଥାଏ ନା ପକେଟ୍ରେ, ସେଥିପାଇଁ ମୋତେ ଭଲ ଲାଗେ ନାହିଁ। ସେ ଖୋଲିଲା ବେଳକୁ ତା'ର କେମିତି ଗୋଟେ ସ୍ମେଲ୍ ରୁହେ। ଏଇଟାକୁ ଏବେ ପାଣି ପକେଇକି ଟିକେ ବଏଲ୍ କରିଦେବି। ତ ଏମିତି କାଟିଦେଲି ସେ ପିସ୍ଟାକୁ ଚାରିଟା ପିସ୍ରେ, କାହିଁକିନା ଭଲସେ ଏଠି ଦେଖିପାରୁଛନ୍ତି ନା, ମାନେ କେମିତି ଗୋଟେ ୟେଲୋ କଲର୍ ଟାଇପ୍ର କେମିତି ସେ ଇଏ ବସିଯାଇଥାଏ ବେଶୀ ଦିନଠୁ। ଦେଖିପାରୁଥିବେ ସାଇଡ଼୍ରୁ କେମିତି ହାର୍ଡ଼ ଟାଇପ୍ର ଅଛି। ତ ଏଇଟା ସବୁ ଯିବା ପାଇଁ ହେଲେ ବଏଲ୍ ଟିକେ କରିଦେଲେ ସେଇଟା ସ୍ମୁଥ୍ ହେବ ସବୁ ଯାକ। ସ୍ମେଲ୍ ବି ମାନେ ଯେଉଁ ଥିବ ନା ଅଲଗା ଟାଇପ୍ର ସ୍ମେଲ୍ଟା, ସେଇଟା ଯିବ। ତ ମୁଁ ଏଇଠି ଟିକେ କଫି ବନଉଛି, ସେଥିପାଇଁ ଚିନି ଆଉ ବ୍ରୁ କଫି ଯେଉଁ ଛୋଟ ପକେଟ୍ ଆସିଥାଏ ନା, ସେଇଥିର ପକାଇ ଦେଇଛି। ପରିବା କାଟିବା ସେ ପଟା ଉପରେ ହିଁ ରଖିକି କରୁଛି। ତଳକୁ ଦେଖିପାରୁଥିବେ, ଏପଟେ ପନିର ବନେଇବା ପାଇଁ ରଖିଛି, ସେପଟେ ପିଆଜ ବି। ଆଜି ମୁଁ କିଛି ବି ଟିଫିନ୍ ବନେଇନି, ପିଲାମାନେ ତ ଖାଇବେନି, ଆଉ ମୁଁ ଖାଇବା ନ ଖାଇବା ମୋର ଇଚ୍ଛା ଲାଗିଲା ଟିକେ କଫି ବନେଇ ଦେଉଛି ସେଥିପାଇଁ। ଆମ ଘରେ ବିଲେଇ ନ ରଖିଲେ ବି ବିଲେଇର ପ୍ରାଦୁର୍ଭାବ ବେଶୀ, କେଉଁ ପଟରୁ ପଳେଇ ଆସୁଛି ଯେ। ମୋର ଯେଉଁ ହେଲ୍ଥ ନା, ମାନେ ଫିଜିକାଲ୍, ମୁଁ ଖାଇଲେ କି ନ ଖାଇଲେ କେହି କହିବେନି ଯେ ମୁଁ ଖାଇନି। Joke is a part, but it's true. କ'ଣ କହିବା ସେମିତି। ତ ଫୁଲାକୁ ନେଇକି ମୋତେ ହେଇଯାଉଛି ଟେନସନ୍, କ'ଣ କରିବି। ଆଣିଦେଲି କଫି, ଆଉ ଯେମିତିକି ଦେଖାଉଥିଲି ଏଇ ଯେଉଁ ମିଠା ଇଏଟା ଅଣା ହେଇଛି, ଭାଇ ଧରିକି ଆସିଥିଲା, ତ ଏବେ ପର୍ଯ୍ୟନ୍ତ ବି ଖୋଲା ହେଇନି। ମାନେ ସେଥିରୁ ଆପଣ ଜାଣିପାରୁଥିବେ ଯେ ଆମ ଘରେ ମାନେ ମିଠା ଜିନିଷର ପ୍ରେମୀ କିଏ। ବଡ଼ ପୁଅର ଯଦି ଦେହ ଭଲ ଥାନ୍ତା ନା, ତ ସିଏ ସାଙ୍ଗେ ସାଙ୍ଗେ ହିଁ ଖାଇସାରିଥାନ୍ତା। ତ ସେମିତିରେ ସମସ୍ତେ ଖାଇଥାଉ, କିନ୍ତୁ ଅଧିକା ମାନେ ତାକୁ ବହୁତ ଭଲ ପାଏ ସେ, ମାନେ ସେଇ ଜିନିଷକୁ, ସୁଇଟ୍ ଜିନିଷ ମାନେ ଆଉ କହିବାକୁ ନାହିଁ। ତ ସିଏ ଦେଖିଲା ଅବଶ୍ୟ, କିନ୍ତୁ ହାଲତ ଠିକ୍ ନାହିଁ ନା, ସେ ଜିନିଷ ଖାଇବ ଯଦି ପୁଣି ଥରେ ଯେଉଁ କମିଛି ଆଉ ଥରେ ଷ୍ଟାର୍ଟ ହେବ। ସେମିତି ଅଛି, ସେମିତି କ'ଣ ବି ଅଛି ସେ ଭିତରେ, କିଏ ଖୋଲିବାକୁ ନାହିଁ। ତ ମୁଁ ଆସିଯାଇଛି ଏଇ ଭିତରକୁ, ଆସିଲେ ଟିକେ ଥଣ୍ଡା ଲାଗୁଛି। ଆଉ ରୁମ୍ ଭିତରେ ସାନ ତ ବସିକି ସେ ମୋବାଇଲ ଧରି ବସିଛି, ତ ସେ ସାଉଣ୍ଡ ବି ଶୁଭୁଥିବ ଆପଣମାନଙ୍କୁ। ତ ଏ ଘରେ ଲାଇଟ୍ଟା ବନ୍ଦ କରିଛନ୍ତି, ଏଇ ଭେଣ୍ଟିଲେସନ୍ ଇଏ ଲାଇଟ୍ରୁ ଟିକେ ଜଣାପଡ଼ୁଥିବ ଏପଟେ ଆଲୁଅଟା।
ନହେଲେ ପୁରା ବନ୍ଦ ଅଛି। ଟାଇମ୍ ହେଲାଣି କେତେଟା? ଘଣ୍ଟେ 20, ଘଣ୍ଟେ 20 ହେଇଛି। ତ ଏପଟୁ ସମାନ ଜଣାପଡ଼ୁନି ନା ସେମିତି। ତ ମୁଁ ଏବେ ବସିକି ଏଠି ପିଉଛି, ଥଣ୍ଡା ଲାଗୁଛି ଟିକେ। ସେପଟୁ ସେ ଟିଣ ରୁମ୍ ମାନେ କିଚେନ୍ ରୁମ୍ଟା ଅଛି ନା, ତ ସେପଟରୁ ଏଇଠି ଆସିକି ପିଉଛି ଘରେ। ବାପରେ, ଥଣ୍ଡା ଲାଗୁଛି ଟିକେ ଘରେ ବସିଲା ବେଳକୁ। ହେଇଗଲା କଦଳୀର କ'ଣ କହିବେ, ଭଜା ନାହିଁ ବା ଭର୍ତ୍ତା ନାହିଁ, କହିଥିଲି ନା ୱିଥାଉଟ୍ ମସଲା, କିଛି ବି ମସଲା ପକେଇନି, ହେଇଗଲାଣି। କାହିଁକିନା ଏ କଢ଼େଇରେ ମୁଁ ଏବେ ପନିରର ଆଇଟମ୍ଟା କରିବି। ତ ମୋତେ ଏଇ କଢ଼େଇରେ କରିବା ପାଇଁ ଭଲ ଲାଗେ, ମୋଟା କଢ଼େଇଟା ନା, ତ ସେଇଥିପାଇଁ। ଆହୁରି ବି ଅଛି ଅଲଗା ସବୁ ନନଷ୍ଟିକ୍ ବି ଅଛି, କିନ୍ତୁ ମୋତେ ଭଲ ଲାଗେନି ସେ ଜାଗାରେ କରିବାକୁ। ତ ଏଇଟାକୁ ମୁଁ ବର୍ତ୍ତମାନ ଏଇଠି ଏକ୍ସଚେଞ୍ଜ କରିଦେବି ଗିନାରେ। ତାହେଲେ ଏଇଠି କାଢ଼ିକି ରଖିଦେଲି କଦଳୀର ଆଇଟମ୍। ଆଉ ଏଇଠି ଟିକେ ପାଣି ପକେଇକି ଫିଙ୍ଗି ଦେବି, ନହେଲେ ଏଇ ଯେଉଁ ଲାଗିଥିବ ନା, ସେଇଥିରେ ତେଲ ପକେଇଲା ବେଳକୁ ପୋଡ଼ିଯିବ। ତ ଭିତରେ ଭିତରେ ଅଳ୍ପ ଟିକେ ପିଞ୍ଚୁଳେଇକି ଆଣିଦେଲି, ବସେଇଦେଲି ଚୁଲା ଉପରେ। ତାହେଲେ ପନିରର ଆଇଟମ୍ କରିବା ପାଇଁ ଅଳ୍ପ ଏଇଠି ମୁଁ ନେଇଯାଇଛି ରସୁଣ, ଅଳ୍ପ ଟିକେ ଜିରା ପକାଇ ଦେଇଛି, ଗୋଟେ ପିସ୍ ଏଇଠି ମୁଁ ରଖିଦେଇଛି ଅଦା, ଆଉ ଏଇଠି ରଖିଛି ଦେଖିପାରୁଥିବେ ଡାଲଚିନି ଆଉ ଜାଇତ୍ରୀ ଫୁଲର ଗୋଟେ ଏମିତି ସାଇଡ଼୍ ପାଖୁଡ଼ା, ଆଉ ରହିଲା ଗ୍ରୀନ୍ ଅଳେଇଚ, କାଜୁ ଟିକେ, ମଗଜ ମଞ୍ଜି, ଚାରୁ ମଗଜ ମଞ୍ଜି ଯେଉଁଟା। ତ ଏବେ ସବୁ ଯାକ ଗ୍ରାଇଣ୍ଡ କରିଦେବି। ଏଇଠି ମୁଁ ନେଇଯାଇଛି, ଦେଖିପାରୁଥିବେ, ଛୋଟ ଛୋଟ ସାଇଜ୍ର ଦୁଇଟା ଟମାଟୋ ଧୋଇକି ଆଣିଦେଇଛି। ଏଇଟାକୁ ଏବେ ସେ ଗ୍ରାଇଣ୍ଡର କପ୍ରେ ହିଁ ପକେଇକି ମିଶେଇକି ଗ୍ରାଇଣ୍ଡ କରିଦେବି ମସଲାଟା ଯେଉଁଟା ହେବ। ଏଠି ମୁଁ ଏବେ କରିକି ଅଳ୍ପ ଟିକେ ଖଦଡ଼ିଆ ଖଦଡ଼ିଆ ଅଛି, ତେଣୁକରି ପାଣି ଅଳ୍ପ ଟିକେ ପକେଇଲି, ଫାଇନ୍ ପେଷ୍ଟ କରିବି। ତାହେଲେ ହେଇଗଲା ପୁରା ପେଷ୍ଟ। ଦେଇଛି ପିଆଜ ଲମ୍ବା ଲମ୍ବା, ଦେଖିପାରୁଥିବେ ପୁରା ବଏଲ୍ ହେଇଯାଇଛି। ଆଉ ଏଥିରେ ପକେଇକି ଏବେ କାଟିଦେବି, ପିସେସ୍ କାଟିଦେବି। ଏପଟେ ରେଡ଼୍ କଲର୍ ଚିଲି ପକେଇ ଦେଇଛି କାଟିକି ତିନିଟା, ହାଫ୍ ମାନେ ଅଧା ଫାଳ କରି କରିକି ପକେଇ ଦେଇଛି। ଆଉ ଚିଲି ପାଉଡ଼ର କିଛି ବି ଆଜି ପକେଇବିନି। ଯଦି ବଡ଼ ପୁଅ ଇଚ୍ଛା କରିବ ମାନେ ଖାଇବା ପାଇଁ, ଆଉ ଥରେ ଚିଲି ପାଉଡ଼ର ଯଦି ପକେଇବି ଆଉ ଥରେ ପେଟ ଗଡ଼ବଡ଼। ଏଠି କାଟି ଦେଇଛି, ଆଉ ଗୋଟେ ଛୋଟ ପିସ୍ ସାନ ପୁଅକୁ ଦେଲି ଖାଇବ, କାହିଁକିନା ତାର ସବୁବେଳେ ଆଶା ଥାଏ ମାନେ କଞ୍ଚା ପନିର ଖାଇବା ପାଇଁ। ଛୋଟ ପିସ୍ ଗୋଟେ ଦେଲି କାଟିଲା ବେଳକୁ। ହଳଦୀ ଟିକେ ପକେଇଦେଲି ଏବେ। ଏବେ ଏଇଟା ପକେଇଲି ବାଟିଥିବା ମସଲା ଇଏ ସବୁ ଯାକକୁ, କାଜୁ ପେଷ୍ଟ ସବୁ ଯେଉଁ ପକେଇକି କରିଛି। ଏବେ ପୁରା ସିମ୍ରେ ରଖିକି କରିବାର ଅଛି, ନହେଲେ ପୋଡ଼ିଯିବ ତଳ ଆଡ଼ୁ। ପୁରା ସିମ୍ରେ ରଖିବାର ଅଛି। ପାଣି ଟିକେ ଧୋଇକି ପକେଇଦେଲି। ଏଇଟାକୁ ସିମ୍ରେ ହିଁ ଫୁଟେଇବାକୁ ପଡ଼ିବ, ଆଉ କିଛି ପକେଇବିନି ଏଥିରେ, ଆଉ ମସଲା ମସଲି କିଛି ନାହିଁ, ଆଉ ରାଗ ଗୁଣ୍ଡ ନାହିଁ, କିଛି ନାହିଁ। ଟମାଟୋ ଫମାଟୋ ତ ପକେଇ ଦେଇଥିଲି ଏଇଥିରେ। ପୁରା ସିମ୍ କରିଦେଇଛି, ଦେଖିପାରୁଥିବେ। ଏଇଟା ଘୋଡ଼େଇ ଦେବି। ଥିବା କଦଳୀର ଆଇଟମ୍ଟା ନେଇକି ଦେଖିପାରୁଥିବେ, କଦଳୀର ଗିନାକୁ ଯେଉଁ କାଢ଼ିଥିଲି ସେଇଟା ଆଣିଦେଉଛି। ଆମେ ଯେଉଁ ରୁମ୍ରେ ଖାଇଥାଉ ସବୁବେଳେ, ବେଡ଼ରୁମ୍, ଡାଇନିଂ ରୁମ୍ ଯେଉଁଟା ବି କହିପାରିବେ, ଏଠି ରଖିଦେଲି ସବୁ ଯାକ ଗୋଟେ ଗୋଟେ ଆଣିକି। ଓଃ, ଏ ରୁମ୍କୁ ଆସିଲେ ଟିକେ ଶାନ୍ତି ଲାଗୁଛି। ବାପରେ, ଫ୍ୟାନ୍ ଯାହା ଲାଗିଛି। ମେନୁ କି ଟାୱାଲଟା? ହଁ, ଓହୋ, ଭାଓଲେଟ୍ର କି?
ଯାଇଛି ସାନ ଗାଧେଇବାକୁ। ସ୍ପ୍ରାଇଟ୍।
ଖୋଲିଛି।
ବା କି ଥଣ୍ଡା! ଗାଧେଇକି ଆସୁ ଆସୁ ଯାଇକି ଧରି ପଳେଇ ଆଇଲା। ଆଜି ଧରିକି ଯାଇକି ଆସିଥିଲା, ଧରିକି ଯାଇ ଆସିଥିଲା କହୁଛି, ମାନେ ଆଣିଥିଲା ଆଜି ତ ସେଇଟା ଥିଲା ନା, ଧରିକି ଗାଧେଇବା ସାଙ୍ଗେ ସାଙ୍ଗେ ତାକୁ ମନେ ପଡ଼ିଗଲା ସ୍ପ୍ରାଇଟ୍ ଅଛି, ପିଇବି ବୋଲି। ମୋତେ ବି ଆଣିକି ଟିକେ ଯାଚି ଦେଉଛି। ମୁଁ ବି ଟିକେ ସେମିତି ଚାନ୍ସ ବାନ୍ସ ନା ଦେଇଥିଲି। ପୁରା ସିମ୍ରେ ଏବେ କାଢ଼ୁଛି। ହେଇଗଲା। ଏଇଟା ଟିକେ ବି ଥଣ୍ଡା ହେଇଗଲେ ପୁରା ମୋଟାଳିଆ ହେଇଯିବ, କାହିଁକିନା କାଜୁ ଆଉ ଚାରୁମଗଜ ସବୁ ବଟା ହେଇଛି ନା, ତ ବେଶୀ ଥିକନେସ୍ ହେଇଯିବ। ଏଇଟା ଠିକ୍ ଅଛି ଜୁସ୍ଟା ଯେଉଁଟାକି। ଏଇଟା ଗୋଟେ ଟାଇପ୍ ଅଫ୍ କୋରମା, ପନିର କୋରମା। ମାନେ ବହୁତ କମ୍ ମସଲାରେ, ଦେଖିପାରୁଥିବେ ତ, ଆଉ ବହୁତ କମ୍ ତେଲରେ ହେଇଗଲା। ଫାଇନାଲି ମିଠା ବକ୍ସ ଖୋଲା ହେଇଗଲା। ବହୁତ ଖୁସି ନାଇଁ କି ମିଠା ଦେଖିକି? କ'ଣ ଅଛି ସେ ଭିତରେ? ମାନେ ଲଞ୍ଚ ଖାଇବା ବେଳକୁ ଓପେନ୍ ହେଉଛି। ଖା ଖା। ହଁ।
ବନ୍ଦ କର।
ଆସିଯାଇଛି ଛେନା ଗଜା ସବୁ। ତ ଓପନ୍ ହଉ ହଉ ଚାଲିଲା ଖାଇବା। ତ ଖାଇବା ପାଇଁ ବସୁଛୁ, କିନ୍ତୁ ମିଠା ବକ୍ସ ଖୋଲିଲା ଉଠିକି ତ ଧରି ପକାଉଛୁ। ମୋର ଏପଟ ଯେଉଁ ଫୁଲିଛି ନା, ଏମିତି ଦବେଇକି ଦେଖିଲି, ବଥା ହେଉଛି ସେ ପାଖରେ। ମୁଁ ତ ଆଉ ଏ ସାଇଡ଼୍ ଖାଉନି କେତେ ଦିନ ଠାରୁ, କିନ୍ତୁ ବଥା ହେଉଛି। ମୁଁ ଯେଉଁ ମାନେ ବେଶୀ ବଥା ହେଉନି, ଏମିତି ଟଚ୍ କଲେ ଯାଇକି ଟିକେ ଦବେଇଲେ ପେନ୍ଟା ହେଉଛି ସେ ପାଖରେ। ଲଞ୍ଚ ପାଖରେ ବସିକି ଖାଉଛୁ ମିଠା। ପନିରର ବି ଟିକେ ପକେଇଛି, ମସ୍ତ ଦେଖାଯାଉଛି, ଟେଷ୍ଟ କିନ୍ତୁ କରିନି। ରହିଲା ଡାଲି, ଆଉ ସେପଟେ ଅନଉଛି ମିଠା ବକ୍ସ ଯେଉଁଟାକି ଖିଆ ହେଇସାରିଲାଣି ଷ୍ଟାର୍ଟିଂରୁ। ସନ୍ଧ୍ୟା ବେଳେ, ସନ୍ଧ୍ୟା ତ ନାହିଁ, ଏଇଟା ଆକ୍ଚୁଆଲି ରାତି ବି ହେଇଗଲାଣି, 8:30। କିନ୍ତୁ ବଡ଼ ପୁଅର ଫରମାଇଶରେ ବନଉଛି। ଫରମାଇଶ ତ ସେ ସେମିତି କିଛି କରିନି, କିନ୍ତୁ ଭୋକ ଲାଗୁଛି, ଭୋକ ଲାଗୁଛି ହେଲା। ମୁଁ ତାକୁ ଟିକେ କଣ୍ଟ୍ରୋଲ କରେ କହୁଛି, କିନ୍ତୁ କ'ଣ କରିବା, ଟିକେ ଭଲ ଲାଗିଲେ ତ ଖାଇବାକୁ ଇଚ୍ଛା ଲାଗିବ। ତେଣୁକରି ଟିକେ ଚଟପଟା, ମାନେ ବେଶୀ ରାଗ ଫାଗ କିଛି ନାହିଁ, ବହୁତ ସାରା ଭେଜିଟେବୁଲ୍ ପକେଇଛି, ଆଉ ମସଲା ହେଉଛି ଲେସ୍, ବହୁତ କମ୍। ତ ସେଇଥିରେ ବନେଇ ଦେଉଛି ମୁଁ, ଦେଖେଇବି ନା, ମ୍ୟାଗି, ମାନେ ଭେଜିଟେବୁଲ୍ର ମ୍ୟାଗି ସୁପ୍। ବହୁତ ସୁନ୍ଦର ଭାବରେ କରିଛି। ଖାଇଲା ବେଳକୁ ଟେଷ୍ଟ କଲା ପରେ ଆପଣଙ୍କୁ। ଏଇଠି ମୁଁ ସୁପ୍ର ଯେଉଁ ପାଉଚଟା ଖୋଲି ଦେଇକି ଅଳ୍ପ ଟିକେ ମାନେ ପାଣି ମିଶେଇକି ଏଠି ରଖିଛି, କାହିଁକିନା ଲିକ୍ୱିଡ଼ କରି ରଖିଲେ। ଆଉ ଏଇଟା ହେଉଛି ପୁରା ଢେର ସାରା ବିଟ୍ ପକେଇଛି, ଏ କଲର୍ରେ ଜାଣିପାରୁଥିବେ, ବିଟ୍, ଗାଜର, ବିନ୍ସ, କ୍ୟାପ୍ସିକମ୍, ଅନିଅନ୍, ଆଉ ରାଗ ପାଇଁ ଗ୍ରୀନ୍ ଚିଲି ଅଳ୍ପ ପକେଇଛି। ଆଉ ଟୋଟାଲ୍ ନ ପକେଇଲେ ବି ତ ଭଲ ଲାଗିବନି ପାଟିକୁ। ଆଉ ଅଳ୍ପ ମଝି ମଝିରେ ବାଇଟ୍ ପାଇଁ, ମାନେ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ, ଅଳ୍ପ ମ୍ୟାଗି ଏଠି ପକେଇଛି, ଦେଖିପାରୁଥିବେ। ସୁପ୍ ବେଶୀ ମାନେ ଜୁସ୍ ଟାଇପ୍ର ଏବେ ଅଛି, ଏଇଟାକୁ ତ ମିଶାଇ ଦେଲା ପରେ ସୁପ୍ ହେଇଯିବ ସେ ଜୁସ୍ଟା, ଆଉ ହେଲ୍ଦି ବି ଲାଗିବ, ଦେହକୁ ଭଲ ବି ଲାଗିବ, ପାଟିକୁ ଭଲ ବି ଲାଗିବ, ମନକୁ ବି ଗୋଟେ ଶାନ୍ତି ଲାଗିବ। ଏଇଠି ଏବେ ପକେଇଦେଲି ଏଇ ଯେଉଁ ଏଇଟା, ଆଉ ଟିକେ ଫୁଟିଗଲେ ପୁରା ଟିକେ ଥିକ୍ ହେଇଯିବ। ଏଇ ଯେଉଁ ଲିକ୍ୱିଡ଼ଟା ଯେଉଁଟା ଅଛି ପାଣିଆ ହେଇକି, ସେ ଠିକ୍ ଥିକ୍ ହେଇଯିବ। ଏଥିରେ ହଳଦୀ ଫଳଦୀ କିଛି ମିକ୍ସ କରିନି ମୁଁ। ମ୍ୟାଗିର ଯେଉଁ ଗୋଟେ ମସଲା ପକେଟଟା ପକେଇଥିଲି ଆଉ ଜିରା, ଭଜା ଜିରା ଗୁଣ୍ଡ ଟିକେ ପକେଇଥିଲି, ଘରର ବନେଇବାଟା ବାସ୍, ଆଉ ଲୁଣ। ଅଳ୍ପ ଅଏଲ୍ ପକେଇକି ମସ୍ତ। ସୁପ୍ର ପାଉଡ଼ରଟା ଖୋଲି ଦେଇଥିଲି ନା, ମୁଁ ଦେଖିନଥିଲି ଆପଣମାନଙ୍କୁ। ଏଇ ସୁପ୍ର ଏଇ ପକେଟ୍ର ଗୋଟେ ପକେଟ୍ ଆଉ ଅଧା ପକେଟ୍, ମାନେ 1.5 ପକେଟ୍ ସେଇଟା ପକେଇଥିଲି। ଯେଉଁ ପାଉଡ଼ରଟା ଦେଖେଇଥିଲି, ପାଣିରେ ମିଶାଇ ଦେଇଥିଲି। ତ ଏଇ ପକେଟ୍ଟା ବଢ଼ିଆ ଟେଷ୍ଟ ଲାଗେ ଏଇଟା। ଦେଖିପାରୁଥିବେ, ମୋ ମୋବାଇଲର ଲାଇଟ୍ ବି ଅନ୍ କରୁନି, କାହିଁକିନା ନ୍ୟାଚୁରାଲ୍ କଲର୍ ଦେଖାଯିବା ପାଇଁ ବୋଲିକି। ହେଇଗଲାଣି। ତାର ଯେଉଁ ବବଲଟା ଯେଉଁ ଟାଇପ୍ର ଉଠୁଛି, ସେଇଥିରୁ ଜାଣିପାରିବେ ଯେ ମାନେ ଫର୍ମେସନ୍ ତାର, ମାନେ ଏଇ ଯେଉଁ ଥିକନେସଟା ଏତିକି ହିଁ ରହିବ। ଆଉ ଟିକିଏ ଯଦି ଥଣ୍ଡା ହେଇଯିବ ତ ଆହୁରି ମୋଟା ହେଇଯିବ, ମସ୍ତ ଲାଗିବ। ଦେଖା ଦେଖା, ଆରେ ଏଇଠି, ଆରେ ମୋ ପାଖରେ ରଖେ ନା, ମୋ ଦେଖା ତ କେତେଟା ଆଣିଛୁ ଦେଖା ବୋଲେ। କେତେଟା ଆଣିଛୁ ରେ? ଦେଖା ତ ଏପଟେ। ଏଇଠି ଆଣିକି ରଖିଦେଇଛି ପାଞ୍ଚଟା ଆମ୍ବ। ତ ସେ ସନ୍ଧ୍ୟାବେଳରୁ ହିଁ ଆଣିକି ସେ ସ୍କୁଟି ଭିତରେ ରଖିଦେଇଥିଲା, ତ ସେ ସ୍କୁଟି ଭିତରୁ କାଢ଼ିକି ଏବେ ଯାଇକି ଧରିକି ଆସୁଛି। କାଲିକୁ ଦୋଳ ପୂର୍ଣ୍ଣିମା ନା, ତ ସେଇଥିପାଇଁ ପୂଜା ପାଇଁ ତାକୁ କହିଥିଲି ଆଣିଦେବା ପାଇଁ। ମୁଁ ଆଉ ଜଣଙ୍କୁ ବି କହିଥିଲି, ମାନେ ଯାହାର ଗଛ, ମାନେ ବାରିପଟେ ଅଛି ଗଛ, ତ ସେ କହିଥିଲେ କାଲିକି ଦେବି ବୋଲି। ତା ଆଗରୁ ହିଁ ଏ ଧରିକି ପଳେଇ ଆସିଲା। ତ ଆମ୍ବର ଆଉ ଖୋଜିବାକୁ ଆଉ ଏତେ ମାନେ ମୋତେ ଦରକାର ପଡ଼ିଲାନି। ସେ ଯାଇକି ଧରିକି ପଳେଇ ଆସିବ। ଇଏ ଥିବ ଯଦି ହେଇଯିବ, ସବୁ ଜିନିଷ ପଳେଇ ଆସିବ, ଏମିତିଆ ଜିନିଷ ଯାକ। ତାହେଲେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଡେର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଫୁଲାଟା ଦେଖିପାରୁଥିବେ, କହୁଛି କଥା କିନ୍ତୁ ପାଟିଟା ମାନେ କଥା ହେଲା ବେଳକୁ ଯେଉଁ ଏମିତିଆ କରିବାକୁ ପଡ଼ୁଛି ନା, ତ ସେତେବେଳକୁ ଏଇ ସାଇଡ଼୍ରେ ପେନ୍ଟା ଜଣାପଡ଼ୁଛି ପୁରା। ଦେଖିପାରୁଥିବେ କ'ଣ ହେଉଛି କିଛି ମୁଁ ଜାଣିପାରୁନି। ୱାନ୍ ସାଇଡ଼୍ ପୁରା ଗାଲ ଆଉ ଏଇ ସାଇଡ଼୍ଟା ସେମିତି କିଛି ନାହିଁ। ତ ଦେଖାଯିବ କ'ଣ ହେଉଛି।